ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଏତେ ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି, ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି, ଆଉ ସେଥିପାଇଁ ଛାଡ଼ିନଥିଲି ଭିଡ଼ିଓ। ତ ଆଜି ବହୁତ ସୁନ୍ଦର ବ୍ଲଗ୍ ଅଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଢେର ସାରା। ଆମର ଲଙ୍ଗଳେଶ୍ୱର ସରିଗଲା, ବସ୍ତାରେ ସରିଗଲା, ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କେଉଁ ଗାଁ ଗୋଟେ ମୋର ମନେ ପଡ଼ୁନି, ଆପଣମାନଙ୍କୁ ନିଶ୍ଚୟ କହିବି। ସେ ଜଳେଶ୍ୱର ବାଲେଶ୍ୱର ଭିତରେ ସେଇଠି ଆସି ପହଞ୍ଚିଗଲୁ ଆଜି। ତ ଆପଣମାନେ ନିଶ୍ଚୟ ଜାଣିବେ ସେ ଗାଁ ନାଁ, ମୁଁ ଆପଣମାନଙ୍କୁ କହିବି। ମାନେ ମନେ ପଡ଼ିଲା ଜାଗାଟା ନାଁ, ଏଇଟା ହେଉଛି ପାଉଁଶକୁଲି, ମାନେ ଜାମଶୋଳି ଛକରୁ ଭିତରକୁ ଆମେ ଆସିଲୁ। ଏପଟେ ବି ବୁଲିକି ଆସିଲେ ହେବ, କେଉଁ ଜାଗା ତ ମୁଁ ସଠିକ୍ ଜାଣିନାହିଁ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବାଲେଶ୍ୱର ଥିଲାବେଳେ ମାନେ ଆମେ ଯାଇଥିଲୁ ଯେଉଁ, ନା କହିଦେଲେ ତ କଥା ସରିଯିବ। ଆପଣମାନେ ଦେଖନ୍ତୁ, ଦେଖିଲେ ନିଶ୍ଚିତ ଜାଣିପାରିବେ କେଉଁଠି ବୁଲାବୁଲି ହେଲା, କାହା ସାଙ୍ଗେ କାହା ସାଙ୍ଗେ ସବୁ ଭେଟ ହେଲା, ଆପଣମାନେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ଛୋଟିଆ ଭିଡ଼ିଓ, ବେଶୀ ବୋରିଂ ନାହିଁ, ଆପଣମାନଙ୍କୁ ଜମା ବି ବୋରିଂ କରିବିନି ମୁଁ। ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା କମେଣ୍ଟ, ଢେର ସାରା ଭଲ ପାଇବା ଦିଅନ୍ତୁ। ଓକେ, ଚାଲନ୍ତୁ, ଆଉ ଲେଟ୍ କରନ୍ତୁନି ଜଣମ, ଆପଣ ଦେଖନ୍ତୁ।
ଗୁଗୁଲ।
ଫ୍ରେଣ୍ଡ ମାନେ ଦେଖନ୍ତୁ, ବୁଲି ବୁଲି ଆସି ପହଞ୍ଚିଗଲୁ ଖେଳ ପାଖରେ। ଆକ୍ଚୁଆଲି ଏ ଖେଳଟା କ'ଣ ମୁଁ କେବେ ଖେଳି ନଥିଲି। ତ ମୋ ଝିଅ ଫାର୍ଷ୍ଟ ଟାଇମ୍ କହିଲା, "ମାମା, ଏଇଠି ଖେଳିବା ଆମେ।" ମୁଁ କହିଲି, "ଓକେ, ଠିକ୍ ଅଛି, ତାହେଲେ ଖେଳ।" ତାକୁ ଖେଳିବା ପାଇଁ ଟ୍ରାଏ କରାଗଲା। ତ ଆପଣମାନେ ଖାଲି ଦେଖି ଚାଲନ୍ତୁ ସେ କେମିତି ଖେଳୁଛି। ତା ମାଉସୀ ବର୍ତ୍ତମାନ ଖେଳିବ, ତାପରେ ସେ ଖେଳିବ। ତା ମାଉସୀ ପକେଇଲା, ହଁ, ହେଇପାରିଲାନି ଟୋଟାଲି। କେହି ବି ମାଉସୀ ଝିଆରୀ କେହି। ଏଇ ଦେଖ, ମୋ ଝିଅ ପକେଇଲା। ଓ ଓ ଓ ଓ ଓ, ଆରେ ବାପରେ, ତାର ହେଇଗଲାନି, ହେଇପାରିଲା ନାହିଁ। ତ ସେଇଠୁ ସେ ବହୁତ ସମୟ ଧରି ଖେଳିଲା। ଖେଳି ସାରିଲା ପରେ କହିଲା, "ମାମା, ହେଇପାରିଲିନି।" ତ ମନ ଦୁଃଖ କଲା। ମୁଁ ଦେଖ ମାମା, ଏମିତି ମନ ଦୁଃଖ କରିବା ଦରକାର ନାହିଁ, ମନ ଦୁଃଖ କରିବାର କିଛି ଆବଶ୍ୟକ ବି ନାହିଁ, କାହିଁକି ନା ସେମିତି होता है। ତ ଚଲୋ, ଏଇଠି ଖେଳ ଏଇଠି ବନ୍ଦ କର। ତାପରେ କହିଲା, "ମାମା, ଚାଲ ଚାଲ, ଭୂତ ବଙ୍ଗଲା ଦେଖିବାକୁ ଯିବା।" ମୁଁ କହିଲି, "ଆରେ ବାବା, ମୁଁ ବି ପିଲାବେଳେ ଦେଖିଛି ମେଳା ଭିତରେ ଭୂତ, କିଛି ବି ନାହିଁ ତା ଭିତରେ, ତୁ ଯାଆନା ମାମା ସେଠିକି, ସେଇଟା ଗୋଟେ ବେଶ ହେଇକି ଆସିବ।" କହିଲାରୁ ଏମିତି କରି ମୁଁ କରିଦେଲା। ତା ମାଉସୀ ହସୁଛି, କାହିଁକିନା ତା ମାଉସୀ ତା ପାଖରେ ନଥିଲେ। ମୁଁ ଏତେ ସାରା ସାଉଣ୍ଡ ହେଉଥିଲା ଯେ ମୋ କାନ କ'ଣ ହେଇଗଲା। ମୁଁ ଆସ୍ତେ ଆସ୍ତେ କଥା ହେଉଥିଲି। "ନା ନା, ମୁଁ ଭୂତ ବଙ୍ଗଲା ଦେଖିବି, ଦେଖିବି ମାମା, ଦେଖିବି, ପ୍ଲିଜ୍ ମାମା।" ମୁଁ ତାହେଲେ ଏଇଟାରେ ଖେଳ। ନା, ଏଥିରେ ଖେଳିବିନି। ସେଠୁ ମୁଁ ତାହେଲେ କେଉଁଟାରେ ଖେଳିବୁ ଖେଳ। ତାପରେ ଦେଖିଲି ପୁରା ନା ବାପରେ, red colour, yellow colour balloon. କହିଲା, "ବେଲୁନ୍ ନେବି।" ମୁଁ ଓକେ, ଠିକ୍ ଅଛି, ଚାଲ ବେଲୁନ୍ ନେବା। ତ ବେଲୁନ୍ ଗୋଟେ ତା ପାଇଁ ଆଣିଲି। ବେଲୁନ୍ ଧରି ଦେଖ ସେ କେତେ ଖୁସି ହେଉଛି। ବହୁତ ଖୁସି, ବହୁତ ଖୁସି, ସେ ବହୁତ ଖୁସି। ତାପରେ ତା ଭିତରୁ ରେଡ଼୍ କଲର୍ ପସନ୍ଦ କଲା। ଫାଷ୍ଟ ଗୋଟେ ୟେଲୋଟେ ଧରିଥିଲା, ତାପରେ ରେଡ଼୍ କଲର୍ ଆଣିଲା। ରେଡ଼୍ କଲର୍ ଧରିକି ବହୁତ ଖୁସି ହେଲା। ଖୁସି ହେଇସାରିଲା ପରେ ତଥାପି କିନ୍ତୁ ତାର ମନ ଥାଏ ଆକ୍ଚୁଆଲି ସେଠି ଭୂତ ବଙ୍ଗଲା ପାଖରେ, ସେଇଥିପାଇଁ ଇଆଡ଼େ ସିଆଡ଼େ ସେ ଚାହୁଁଥାଏ। ବେଲୁନ୍ ପୁରା ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ଆରେ ବାପରେ, ଆସିକି ପହଞ୍ଚିଗଲା ଷଣ୍ଢ ପାଖରେ। ମୁନି ବୁଲିବୁ କି ଷଣ୍ଢରେ? କହିଲା, "ନାଇଁ ମାମା ନାଇଁ, ଫୋପାଡ଼ିକି ପଡ଼ିଯିବୁ।" ମୁନି ହଁ, ପଡ଼ିଯିବୁ ଜମା ଏଥର ମାମା ବୁଲୁ ନା ତୁ। ଲୋ ବୋଉ, ଦେଖିଲ, ମୋ ଭଉଣୀ ଆସିକି କହୁଛି, "ମା ଚାଲ, ନାନୀ ଚାଲ, ଏଇ ବ୍ୟାଗ୍ ନେବା।" ମୁଁ କହିଲି, "ଏ ବ୍ୟାଗ୍ ନେଇ ତୁ କ'ଣ କରିବୁ?" ନା ହଁ, ଗୋଟେ ଦରକାର ହେବ, ସ୍କୁଲ ଯାଉଛି ତ ମୋର ଗୋଟେ ଦରକାର ହେବ। ମୁଁ କହିଲି, ଠିକ୍ ଅଛି ବାସ୍। ମୁଁ କହିଲି, ଚୁଡ଼ି ନେଉନୁ, ଚୁଡ଼ି ବି ଭଲ ପଡ଼ୁଛି। ବ୍ୟାଗ୍ ଗୋଟେ ଉଠେଇଲା, ଧରିକି ଆସିଲା। ଦେଖିଲା ବେଳକୁ ନାଲି ନେଳି ପାନ ସବୁ। ବାପରେ, ଆପଣମାନେ ଜାଣିଛନ୍ତି ମୋ ରେଡ଼୍ କଲର୍ ବହୁତ ପସନ୍ଦ। ତାପରେ ଆସି ପହଞ୍ଚିଗଲୁ କେଡ଼େ ସୁନ୍ଦର ସୁନ୍ଦର କପ୍। ମେଳାରୁ ସମସ୍ତେ ଗଲେ କପ୍ ଆଣନ୍ତି ନାଇଁ? କପ୍ ଘରକରଣା ଜିନିଷ ସମସ୍ତେ ଅବଭିୟସଲି ଖୋଜନ୍ତି। ଦେଖିଲେ ପଛପଟେ କେତେ ସୁନ୍ଦର ସୁନ୍ଦର ଜିନିଷ, ସୁନ୍ଦର ସୁନ୍ଦର କପ୍। ଓ ମାଇ ଗଡ୍, ଆରେ ବାପରେ! ତାପରେ ଆସି ପହଞ୍ଚିଗଲୁ ମ୍ୟାଟ୍ ପାଖରେ। ବହୁତ ଖେଳାଖେଳି ଖେଳାଖେଳି ଖୋଜାଖୋଜି, ତା ମଉସା ଆସି ପହଞ୍ଚିଗଲା ବି। ଖେଳାଖେଳି ଖୋଜାଖୋଜି ପରେ ଆସିକି ତା ଭିତରେ ଦେଖିଲୁ ଭଲ କଲର୍। ମୋର କିନ୍ତୁ ରେଡ଼୍ କଲର୍ ପସନ୍ଦ ଉପରେ ଥିଲା ନଜର। ସେମାନେ କହିଲେ, "ନାନୀ, ଏଇଟା।" ହଁ, ଏଇଟା ହିଁ ମୋତେ ପସନ୍ଦ, ଏଇଟା, ଏଇଟା, ଏଇଟା। ଓ ମାଇ ଗଡ୍, ପୁରା ବହୁତ ସୁନ୍ଦର ସୁନ୍ଦର ଲୁକିଂ ଥିଲା, ମୋତେ ବହୁତ ପସନ୍ଦ ହେଉଥିଲା। ମୋତେ ତ ଏଇଟା ପସନ୍ଦ ଲାଗିଲା। ହଁ, ଯାହା ବି ହଉ, ତା ଭିତରେ ଗୋଟେ ଧରିଲୁ, ତାପରେ ଚାଲିଲୁ। ତାପରେ ଦେଖିଲା ବେଳକୁ ବାପରେ ବାପ, କେତେ ସୁନ୍ଦର ଲାଇଟ୍! ଓ ମାଇ ଗଡ୍, କେତେ ଗୀତ ବାଜୁଛି, ପୁରା ପୁରା ଗୀତ ହେଉଛି, ନାଚ, ବହୁତ ସାରା ଲୋକ ଦେଖୁଛନ୍ତି। ଆମେ ଟିକେ ସମୟ ଠିଆ ହେଇକି ଦେଖିଲୁ।
ଦେଖିଲେ କ'ଣ, ଆମର ତ ପ୍ରୋଗ୍ରାମ୍ ଟାଇମ୍ ହେଇଗଲାଣି ନା, ସେତେବେଳକୁ 9:30 ବାଜିଲାଣି। ମେଳାରେ ବୁଲି ବୁଲି କେତେବେଳେ ଯେ ଟାଇମ୍ ହେଉଛି ନିଜକୁ ଜଣା ହିଁ ପଡ଼ୁନାହିଁ। ତ ମୋ ଝିଅ କହୁଛି, ମାମା, ଆଉ ଟିକେ ପ୍ଲିଜ୍ ରହିଯାଅ ନା। ମୁଁ କହିଲି, ନାଇଁ ନାଇଁ, ମୁଁ ଗଲେ ଶୋଇବି, ମୋ ବାଇଆଣି ପା, ମୁଁ ଗଲେ ଶୋଇବି ନା। ଆଚ୍ଛା, ତ ବୁଲାବୁଲି ବୁଲାବୁଲି ଏମିତି ସରିଲା। ସରିଲା କ'ଣ, ତାର ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟ ଜିନିଷ ବାକି ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ଟିକେ ସମୟ ଅପେକ୍ଷା କରନ୍ତୁ ନା, ଦେଖିଦେବେ ଏଇନା ସାଙ୍ଗେ ସାଙ୍ଗେ। ଦେଖିଲେ କେତେ ସୁନ୍ଦର ହେଇଛି? ଏଇଟା ହେଉଛି ଇଣ୍ଟରେଷ୍ଟିଂ। କ'ଣ ମେଳା ଗଲେ କିଏ କ'ଣ ଖାଇବା ଭଲ ପାଏ ତ ମୁଁ ଜାଣିନି। ତ ଠୁଙ୍କା ପୁରୀ କହିଲା ମୋ ଝିଅ ଖାଇବ, ତା ମାଉସୀ କହିଲା ମୁଁ ଦୋସା ଖାଇବି। ତା ମଉସା ତ ସବୁ ଆଣିକି ଦେଉଥାନ୍ତି। ମୋତେ ନିଦ ଏତେ ଜୋରସେ ଲାଗୁଥାଏ ଯେ ମୁଁ ଭାବେ ସେଇଠି ପଡ଼ିଯିବି କି ଆଉ। ମୁଁ କହିଲି, ହଉ ତାହେଲେ ଜଲ୍ଦି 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 ଖାଅ, ଆମେମାନେ ମେଳାରୁ ପଳେଇବା। ତ ଏଇଠି ସବୁ ବସିକି ଖାଇଲେ। ସେତେବେଳକୁ ରାତି 10 ବାଜିଲାଣି। ମୋତେ ପୁଣି ବାଲେଶ୍ୱରରୁ ଆସିବାର ଥିଲା। ମେଳା ବୁଲିଲୁ, ଫଟାକିଣା ଆସିକି ପହଞ୍ଚିଗଲୁ।
ବାପି ଭୋକ ଲାଗିଲା, ସେଇଟା ଖାଇଥିଲେ ତମର ସାଙ୍ଗର।
ମୁଁ ମାନେ ସକାଳେ ଟାଇମ୍ରେ ଖାଇଦିଏ, ଦ୍ୱିପହରେ ଟାଇମ୍ରେ ଖାଇଦିଏ, ରାତିରେ ଜଲ୍ଦି ଖାଇବା କଥା। ଏବେ 10ଟା 9ଟା ଖାଉଛନ୍ତି ସାଧାରଣ ଲୋକ ଖାଇବା କଥା ସବୁ ଠିକ୍। ଆଉ ରାତିରେ ନା, ମୁଁ ସେଇଥିପାଇଁ ମର୍ଣ୍ଣିଂ ୱାକ୍ କରେ, ଦୌଡ଼େ।
ମୁଁ 4 ଦିନ ଖଣ୍ଡେ ଗଲି ଦୌଡ଼ିବା ପାଇଁ।
ବାପି, ମୁଁ ଏଇଠି ବସିଯିବି, ବାପି ତା ପାଖରେ ସେ ବସିଯାଉ। ତୁ ସେଇଠି ବସିଯା।
ଏକୁଟିଆ ଗୋଟେ ଭଲ ଲାଗେ ନା, ଏକୁଟିଆ
ଫଟୋ ଉଠଉଥିଲେ ମା।
ଉଠା ଉଠା, ଆମ ଫଟୋ ଟିକେ ଆଣବେ।
ବାପି ଆଉ ଗୋଟେ ବାପି
ପତ୍ର ବାଢ଼ିକି ରଖିଛି।
କିଛି ପଡ଼ିନଥିଲା।
ହଁ।
ଲେମ୍ବୁ।
ଲେମ୍ବୁ ଖାଇବେ ଯଦି ଦେମି, କାଟା ହେଇକି ଅଛି, ଏଇଠି ଅଛି ଗୋଲମରିଚ, ଲେମ୍ବୁ।
ମୁଁ ଶୁଆଟାକୁ ବହୁତ ମିସ୍ କରୁଛି।
ହୁଁ, ଏତିକି ବେଳେ ସେ କେତେ ପାଟି କରିସାରନ୍ତାଣି।
ସାପ କାମୁଡ଼ିଲା ନାଇଁ କି?
ହୁଁ।
କି ସାପ ଭାଉଜ?
ଗୋଖର।
ଲୋ ମା!
ଫଟୋ ଉଠିଯିବା ବିଭୁ ରଖିଛି ଦେଖିବ।
ହଁ।
ଏତିକି ବଡ଼।
ଏଇ ଏ ବାପି।
ତାକୁ କେହି ମିଳିଲେନି, ଶୁଆଟା କାମୁଡ଼ିଦେଲା।
ସେ ଯୋଉ ଭାଙ୍ଗିଥିଲା ନା, ତା ଛୁଆଟାକୁ ମାରିଦେଲେ ହେଲା। ସେ ରାଗିକି ଏବାଟେ ପଶିକି ଏବାଟେ କାଣ୍ଡଟା କଲା, ମାନେ ଆମର ପସନ୍ଦ ହେଇଗଲା। ସେ ଯେ ସଁ ସଁ ହଉଥିଲା, ତମେ ଦେଖିଥାନ୍ତ ନା।
ଦେଖିଯାଉ, ସେ କେତେ କାମୁଡ଼ିଲା।
ଆଉ ନା, କାମୁଡ଼ିଲା ଦେଖିନି।
ବେଶୀ
ମୁଢି।
ଏଇ ବିଭୁ ଦେଖା ନା, ମାଂସ ନା ଟିକେ।
କାଫି ଏଗୁଡ଼ା ଖାଇବନି।
ସେ କ'ଣ ଯୋଉ ଇଏଟା?
ଗୁଟିକା ଖାଇବ ତାର।